କଣ ଦକ୍ଷିଣା ଦବ ନା କରିଲେ ଦ୍ରୋଣାଚାର୍ଯ୍ୟ କି ଦେବ ଦକ୍ଷିଣା ଆଜ ଗୁରୁ ପ୍ରାପ୍ତ ଉତ୍ସବକୁ ମନରେ ଧରି। ନାୟକ ସମ୍ରାଟ ପଟ ବସି ଦେଖିଲେ କହିଲେ ପାଞ୍ଚାଳ ରାଜା ଦ୍ରୁପଦ। ଦୁର୍ଯ୍ୟୋଧନ।
ଗୁରୁଦେବ।
ଦକ୍ଷିଣା ଦବୁ?
ଦେବୀ ଗୁରୁଦେବ।
ଯା। ପାଞ୍ଚାଳ କଟକ ରାଜା ଦ୍ରୁପଦକୁ ବାନ୍ଧିକି ଆଣେ, ସେବ ପଦ ବନ୍ଦନା କରୁ।
ଆରେ ଦୁଶାସନ, ସମସ୍ତେ ପ୍ରସ୍ତୁତ ହୁଅ, ଯିବା ଆମ ପାଞ୍ଚାଳ ଅଭିମୁଖେ।
କହିଲା ପାଞ୍ଚାଳ ରାଜା ଦ୍ରୁପଦକୁ ପାଞ୍ଚାଳ କଟକ ରାଜା ଦ୍ରୁପଦକୁ ଯାଇକି ବାନ୍ଧିକି ଆଣ ବୋଲି ଯେତେବେଳେ କହିଲେ, ଦୁର୍ଯ୍ୟୋଧନ 100 ଭାଇକି ଯୋଗାଡ଼ କଲା। ଦୁଶାସନକୁ ଡାକିଲା, କହିଲା, ଦୁଶା, ଏ 100 ଭାଇକି ଡାକେ, ଯିବା ପାଞ୍ଚାଳ କଟକ ଯୁଦ୍ଧ କରିବା, ରାଜା ଦ୍ରୁପଦକୁ ବାନ୍ଧିକି ଆଣିବା। ରୁହନ୍ତୁ ଆଜ୍ଞା। ଏ କଥା ଶୁଣିକି ଗୁରୁ ଟିକେ ହସିଦେଲେ। ଆଜ୍ଞା, ଇଏ ଦୁର୍ଯ୍ୟୋଧନ ତ ଗଦା ଯୁଦ୍ଧର ନାୟକ। ଆରେ ପୁଅ, 72 ଭାର ଗଦାର କିଏ ନାୟକ? କେତେ ବଡ ଯୋଦ୍ଧା ଦୁଶାସନ ଆଜ୍ଞା। କେତେ ଭାର ଗଦା ଦୁଶାସନର?
କେତେ ଭାର?
ଯାହା ହଉ ଆଜ୍ଞା, ମୁଁ ଧନ୍ୟବାଦ ଦଉଛି, ସମୀକ୍ଷା ମତେ ମନେ ପକେଇ ଦଉଛି। ଦୁର୍ଯ୍ୟୋଧନ ଗଦା 72 ଭାର।
72।
ଦୁଶାସନ ଗଦା କେତେ ଜାଣିଛୁ?
ମୁଁ ଜାଣିନାହିଁ।
96 ଭାର। 96 ଭାର ଗଦା ହଉଛି ଦୁଶାସନର। ଅଖିଳ।
ସାତ।
ଏଡ଼େ ଏଡ଼େ ଯୋଦ୍ଧା ଗୁଡାକ ତ ଥିଲେ ଆଜ୍ଞା, ଜଣେ ତ ଗଲେ ବାନ୍ଧିକି ଆଣିବ, ଗୁରୁ କହୁଛନ୍ତି। ଇଏ 100 ଭାଇ କାହିଁକି ଆଜ୍ଞା 100 ଭାଇଙ୍କୁ ଦୁର୍ଯ୍ୟୋଧନ ଡାକିଲା ନା 99 ଭାଇକି କାହିଁକି ଡାକିଲା?
ଠିକ ଠିକ ପ୍ରଶ୍ନ।
ଅଖିଳ।
ଆଜ୍ଞା।
ଆମର ସାରଳା ଦାସ କୁହନ୍ତି, ସାରଳା ଦାସ କୃତ ମହାଭାରତରେ, ଇଏ ଦ୍ୱାପର ଯୁଗରେ ଜଣେ ରାଜା ଥିଲେ, ସେ ହଉଛନ୍ତି ଆଜ୍ଞା ଦ୍ରୁପଦ। ସେତେବେଳ ସମୟରେ 10,000 ରଜାଙ୍କ ଉପରେ ସେ ହଉଛନ୍ତି ମଉଡମଣି ରାଜା। ଦିନକୁ 4 ଲକ୍ଷ ବୁହାରିଆ ଧେନୁ ସେ ଦୋହନ କରନ୍ତି ହେ। ମଉସା, 4 ଲକ୍ଷ ଗାଈ ସେ ଦୁହନ୍ତି ଦିନକୁ। 10,000 ରାଜାଙ୍କ ଉପରେ ମଉଡମଣି ରାଜା। ତେଣୁ ଏ ତ ସାଧାରଣ ରାଜା ନୁହଁ ନା। ଏ ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ତାର କେଶ ସ୍ପର୍ଶ କରିପାରିବେନି। ତେଣୁ ସେ 100 ଭାଇ ଯାକ ଏକାଠି ହେଲେ ତାକୁ ବାନ୍ଧିକି ଆଣିବେ। ଏଇଠି ଗୁରୁ ହସିଦେଲେ, କହିଲେ, ଯିଏ ମୋର ପ୍ରକୃତ ଶିଷ୍ୟ, ଜଣେ ଯାଉ ରାଜା ଦ୍ରୁପଦକୁ ବାନ୍ଧିକି ଆଣିବ। 100 ଭାଇ ଯାକ ନାହିଁ ନାହିଁ କଲେ। 100 ଭାଇ ଯାକ ସମସ୍ତେ ଆଜ୍ଞା ନାହିଁ କଲେ। ଏ ସମୟରେ ପାଣ୍ଡବଙ୍କର ପ୍ରତିନିଧିତ୍ୱ କରୁଥିବା ଜଣେ ଦକ୍ଷ ଯୋଦ୍ଧା ଆସି ପହଞ୍ଚିଲା। ଏ ଦକ୍ଷ ଯୋଦ୍ଧା ଯେତେବେଳେ ପହଞ୍ଚିଗଲା ଗୁରୁ ଦ୍ରୋଣଙ୍କ ପାଖରେ, ମୁଣ୍ଡିଆଟେ ମାରିଦେଲା। ମୁଣ୍ଡିଆଟେ ମାରିଦେଲା, କହିଲା, ଗୁରୁଦେବ, କଣ ହେଇଛି? ନା, ମୋର ଦରକାର ପାଞ୍ଚାଳ କଟକ ରାଜା ଦ୍ରୁପଦକୁ ଯେ ବାନ୍ଧିକି ଆଣ। ଆପଣଙ୍କର ସେଇଠି ରଥଶର୍ମା ନାୟକ ବେଶରେ ଦେଖିଲେ। କହିଲା, ମୁରୁକି ହସା ଦିଏ ମୁରୁକି ହସା ଦିଏ ପାର୍ଥ। ହସିଦେଲା ଟିକେ ପାର୍ଥ। କହିଲା, ଗୁରୁଦେବ, ଆପଣଙ୍କର ଟିକେ ଇଶାରା ପାଇଲେ ମୁଁ ପାଞ୍ଚାଳ ସମ୍ରାଟ ଦ୍ରୁପଦକୁ ବାନ୍ଧିକି ଆଣିବି। ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ମହାଭାରତରେ ଦ୍ରୋଣକୁ କୌରବମାନେ ଦକ୍ଷିଣା ଏ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଦକ୍ଷିଣା ଦେବେ ପାଣ୍ଡବ। ପାଣ୍ଡବ କୁଳରୁ ଅର୍ଜୁନ ବାହାରିଲା, ସବ୍ୟସାଚୀ ଅର୍ଜୁନ। ଯେତେବେଳେ ପଳେଇଲା ଗଲା ବେଳକୁ ସିଂହାସନ ଆରୋହଣ କରି ବସିଛନ୍ତି ପାଞ୍ଚାଳ ସମ୍ରାଟ ଦ୍ରୁପଦ। ଅର୍ଜୁନ ଯାଇକି ପହଞ୍ଚିଗଲେ। ଅର୍ଜୁନ ଯେତେବେଳେ ପହଞ୍ଚିଲେ ଆଜ୍ଞା, ସେଇଠି ଡାକିଲେ ରାଜା ଦ୍ରୁପଦ।
ମଣିଷ ଦେଖା ଯାଉନାହାନ୍ତି କିରେ?
ଏଟା ଆଗରୁ
ସେ ତୋ ମାମୁଁ ପରା ବସିଛନ୍ତି ସେଇଠି।
ସିଏ କୋଉ ପାଠ କରିବ? ସେ ଛେଳି, ମେଣ୍ଢା, କୁକୁର, ଚୌକି।
ତୋ ମାମୁଁ ଛେଳି, ମେଣ୍ଢା, କୁକୁର, ଚୌକି ପାଠ କରିବ, ତୁ ରଜା ପାଠ କରିବୁ?
ଆଉ ରଜା ପାଠ କିଏ କରିବ? ମାମୁଁ କରିବ? ପାଠ ଶିଖିଛି କି? ତାଙ୍କ ଡ୍ରାମା ଅଛି କି?
ରାଜା ଦ୍ରୁପଦଙ୍କର ଜୟ ହେଉ।
କିଏ ତୁମେ?
ମଣିମା, ମୋ ପ୍ରଣାମ ନିଅନ୍ତୁ।
ପ୍ରଣାମ କରାଇଲ। କିଏ ତୁମେ? ତମ ପରିଚୟ କର।
ଟିକେ ଧୀରେ ଧୀରେ କହୁନାହାନ୍ତି। ମୁଁ ହେଉଛି ନୀତିକୃଷ୍ଣ ଫାଲ୍ଗୁନୀ ସବ୍ୟସାଚୀ ଅର୍ଜୁନ।
ଆରେ ଅର୍ଜୁନ, ତୁ କେବେ ହେଇଗଲୁ କିରେ? କୁଆଡ଼େ ଆସିଲୁ ବାପା?
ମଣିମା, ମୁଁ ଆପଣଙ୍କ ପାଖକୁ ଆସିଛି।
ମୋ ଆସିଲୁ ଭଲ କଲୁ। ମୋ ରାଜ୍ୟ ବୁଲିବାକୁ ଆସିଲୁ? ରେଜା ପଇସା ଆଣିଛୁ?
ରେଜା ପଇସା କଣ ହବ?
କିରେ, ମୋ ରାଜ୍ୟ ଆଗ ବୁଲିବୁ, ଯୋଉଠି 2 ଟଙ୍କା କହିବି କୋଉଠି 5 ଟଙ୍କା, କୋଉଠି 2 ଟଙ୍କା ସବୁ ପକେଇବୁ।
ନାଇଁ ମଣିମା, ମୁଁ ସେଥିପାଇଁ ଆସିନି।
ଆଉ?
ମୁଁ ଆପଣଙ୍କୁ ବାନ୍ଧିକି ନେବାକୁ ଆସିଛି।
ତୁ ଛୁଆଟା
ଭଲରେ ଭଲରେ ଯିବ ନା ଯୁଦ୍ଧ କରିବାକୁ ବାଧ୍ୟ?
ଥରେ ତୁ ଚାଲେ ମୋ କଥା କହୁଛୁ, ମତେ ବାନ୍ଧିକି ନବୁ।
ଆପଣ ମୋ ଗୁରୁଙ୍କର ମୈତ୍ର ହିସାବରେ ମୁଁ ଆପଣଙ୍କୁ ଗୁରୁଗତ ସମ୍ମାନ ଦିଏ। ଯେହେତୁ ଆପଣ ମୋ ଗୁରୁଙ୍କର ମୈତ୍ର, ତେଣୁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବାର ଆକାଂକ୍ଷା ମୋ ପାଖରେ ନାହିଁ। ଆପଣଙ୍କୁ ଭଲରେ କହୁଛି, ହେ ମଣିମା, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି।
ନଗଲେ କଣଟା କରିବୁ?
ଦରକାର ପଡ଼ିଲେ ଯୁଦ୍ଧ କରିବି।
ତୁ କି ଯୁଦ୍ଧ କରିବୁ କିରେ? ଦାଗ ଚିପିଦେଲେ ତ କ୍ଷୀର ବାହାରିବ। ତୁ ଯୁଦ୍ଧ କରିବୁ ମୋ ସାଥିରେ? ମୁଁ ହଉଛି 10 ରାଜା, 10,000 ରାଜାଙ୍କ ଉପରେ ବଳବନ୍ତ।
ଅର୍ଜୁନ କହିଲେ, ବଚସା କରିବା ପାଇଁ ସମୟ ନାହିଁ।
ଏଇ,
ଭଲରେ ଯିବ ନା ଯୁଦ୍ଧ କରିବି?
ତୁ ଯୁଦ୍ଧ କରିବୁ?
ହଁ, ମୁଁ ବାନ୍ଧି। ରାଗି ଗଲେ ଦ୍ରୁପଦ ତୁଟାଏ। ଜାଣିଲି ପବନ ଭେଦ। ପାଟି ଖୋଲିଲେ ମାଟିରେ ମିଶେଇ ଦେବି।
ତୁ ତ ଯୁଦ୍ଧରେ ଜିତିଲୁ, ମତେ କଣ ବାନ୍ଧୁଛୁ କଣ?
ମୁଣ୍ଡ ଖୋଲିଲେ ମୁଣ୍ଡଟା ଉଡ଼େଇଦେବି।
ତୁ କେଡ଼େ ବଳୁଆ କିରେ? ଶୁଣିଲୁ?
ପ୍ରଥମେ ସମ୍ମାନ ଦେଲି, ସେ ସମ୍ମାନର ଅଧିକାରୀ ଆପଣ।
ତୁ କଣ ଖାଉଛୁ କିରେ? କେଡ଼େ ବଳୁଆ ହେଇଛୁ?
ଜବରଦସ୍ତ ଆଜ୍ଞା ଦ୍ରୁପଦକୁ ବାନ୍ଧିଲେ।
ଟିକେ ଛାଡ଼େ, କିଏ ବାବା ତୁଟିକୁ ପଡ଼ିବ।
ଗଲା ବେଳକୁ ଦ୍ରୋଣାଚାର୍ଯ୍ୟ ଆଜ୍ଞା ପଲ୍ୟଙ୍କରେ ଶୋଇଛନ୍ତି। ଆମ ସମ୍ବିଧାନ, ଆମ ସଂସ୍କୃତି, ଆମ ପରମ୍ପରା କହିଲେ ଅଖିଳ, 7 ଜଣ ଶୋଇଥିଲେ ତାକୁ ଉଠେଇବନି।
ଆଜ୍ଞା, 7 ଜଣ।
ପୁଣି କହିଲେ, 7 ଜଣ ଶୋଇଥିଲେ ତାକୁ ଉଠେଇବ।
ଟିକେ ଛାଡ଼ିଲ। ଆପଣ ଯୋଉ ଆଗ କହିଲେ 7 ଜଣ ଶୋଇଥିଲେ ଉଠେଇବନି।
ହଁ।
କୋଉ 7 ଜଣ ଶୋଇଥିଲେ ଉଠେଇବାନି ଆଗକୁ?
ଅରେ ପୁଅ, ଦ୍ରୋଣାଚାର୍ଯ୍ୟ ଶୋଇଛନ୍ତି।
ଆଜ୍ଞା।
ଦ୍ରୋଣ ଶୋଇଛନ୍ତି, ତାକୁ ଉଠେଇଲେନି ଆଜ୍ଞା ଅର୍ଜୁନ।
ଆଜ୍ଞା।
କାହିଁକି ନା ଏ 7 ଜଣ ଭିତରେ ଦ୍ରୋଣ ଅଛନ୍ତି।
କାହିଁକି?
7 ଜଣ ଶୋଇଥିଲେ ବାବା, ଆପଣ ଦେଖନ୍ତୁ ମାନେ 7 ଜଣ ଶୋଇଥିଲେ ଜ୍ଞାନୀ ମାନେ ତାକୁ ଉଠେଇଲେ।
ଆଜ୍ଞା ଆଜ୍ଞା।
ଆକୁ ଲେଖିଲେ କିଏ?
କିଏ ଲେଖିଲେ?
ବାଜି ପରାଶର ବହି ଅଛି, ପରାଶର ସଂହିତା। ସେ 7 ଜଣ କିଏ ଜାଣିଛୁ?
ଆଜ୍ଞା, କୁହନ୍ତୁ।
ନୃପଞ୍ଚ ଶାର୍ଦ୍ଦୂଳ ବାଳକಂ ତଥା ସୁତାନ ବାଘ। ମନ ଦେଇକି ଶୁଣ। 7 ଜଣ ଶୋଇଥିଲେ ଉଠେଇବାନି ଆଜ୍ଞା।
ଆଜ୍ଞା ଆଜ୍ଞା।
ପ୍ରଥମେ ହଉଛି ଅହି।
ଅହି ବୋଲେ କଣ?
ସାପ।
ସାପକୁ ଉଠେଇବେନି।
ସାପ ଶୋଇଥିଲେ ତାକୁ ଉଠେଇବେ।
ସିଧା ଚୋଟ ମାରିବ।
ନୃପ କହିଲେ ରାଜା।
ଆଜ୍ଞା।
କୌଣସି ବଡ ଅଫିସର କି ରାଜା ମନ୍ତ୍ରୀ ଆଜ୍ଞା ଶୋଇଛନ୍ତି, ଆପଣ ଅପେକ୍ଷା କରିବେ।
ଆଜ୍ଞା।
ତାକୁ ମୋଟେ ଉଠେଇବେନି। ଆମ ଶାସ୍ତ୍ର କହୁଛି। ରହ, ଅହି ନୃପଞ୍ଚ ଶାର୍ଦ୍ଦୂଳ।
ସାତଳ।
ବାଘ ଶୋଇଛି ଆଜ୍ଞା।
ଆଜ୍ଞା।
ବାଘକୁ ଉଠେଇବେନି।
କାଇଁ?
ଅହି ନୃପଞ୍ଚ ଶାର୍ଦ୍ଦୂଳ।
ବାଘକୁ ଉଠେଇଲେ ସେ ଲୋକ ଗୁଡ଼ାକୁ ଧରିବ, ଘୋଷାଡ଼ି ଘୋଷାଡ଼ି ବୁଦା ବୁଦା ସବୁ ମାଡ଼ ହବ।
ଅହି ନୃପଞ୍ଚ ଶାର୍ଦ୍ଦୂଳ କିଟିଞ୍ଚି ବାଳକಂ ତଥା। କିଟି କିଟି କହିଲେ ବିଷାକ୍ତ ବଙ୍କା ବାରହା। ବାରହା ଶୋଇଥିଲେ ତାକୁ ଉଠେଇବନି। ସେ ବାଘଠୁ ଭୟଙ୍କର।
ଚିରିଦବ।
ବାଳକಂ ତଥା ଚପଳମତି ଛୋଟିଆ ଛୁଆ ଘରେ ଶୋଇଛନ୍ତି, ପୁଅ ହଉ କି ଝିଅ ହଉ।
ବାଳକ। ଆଜ୍ଞା।
ଅଖିଳ।
ଆଜ୍ଞା।
ଛୋଟ ଛୁଆକୁ କେବେ ଉଠେଇବନି ରେ।
ସେ ଉଠେଇଲା ମମି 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 ମମି।
ଛୋଟ ଛୁଆକୁ ଉଠେଇକି ମୁଁ ନାମ କାହିଁକି ସାର୍?
ଏକ ପଡ଼ିଗଲା ତୋ ନାଇଁ
ରୁହନ୍ତୁ, ମୁଁ କହିବିନି, ମୁଁ କହିବିନି। ତା ବୋଉ ଦିନେ ତା ବୋଉ ପାଣି ପାଇଁ ଯାଇଛି।
କିଟିଞ୍ଚି ବା କଢେଇ ଯାଉଛି।
ସାର୍, ଟିକେ ଶୁଣନ୍ତୁ, ତା ବୋଉ ପାଣି ପାଇଁ ଯାଇଛି, ମୋ ପୁଅ ଉଠିଲା। ଉଠିଲା ଯେମିତି ମୁଁ ଧାଇଁଗଲି, ସେ ସିଧା ମୋ ଉପରକୁ ଡେଇଁଲା, ଗଲା ମତେ ମମି ଡାକିଲା ଚିଚିଟି।
ଛୋଟିଆ ଛୁଆ ଶୋଇଥିଲେ ତାକୁ ଉଠେଇବୁ? କିଟିଞ୍ଚି ବାଳକ ମୁଁ କଥା। ପରସ୍ୱାନଞ୍ଚ ଗୁରୁଞ୍ଚ। ଆରେ ପୁଅ, ଏବେ ବଡ ବଡିଆ ଲୋକଙ୍କ ଘର ଫାଟକ ଆଗରେ ଲେଖା ହେଲା କୁକୁର ପ୍ରତି ସାବଧାନ।
ଆଜ୍ଞା।
ଆରେ ପୁଅ, ଆମେ କୁକୁର ପ୍ରତି ସାବଧାନ ଲେଖୁଛେ, ସେ କଣ ଠିକ ଶବ୍ଦ ଆଜ୍ଞା?
ଆଜ୍ଞା। ଆଜ୍ଞା।
ଏଇଠି ଅବଶ୍ୟ ଶାସ୍ତ୍ର କହୁଛି ଯେ କୁକୁର ଶୋଇଥିଲେ ତାକୁ ଉଠେଇବନି।
ଆଜ୍ଞା ଆଜ୍ଞା।
ଆରେ ପୁଅ, ଏବେ କୁକୁର ତା ଇଂରାଜୀ ହଉଛି ଡଗ୍, DOG, ଉଲ୍ଟେଇଲେ ହବ ଗଡ୍।
ଡଗ୍। DOG। ଗଡ୍।
ଲେଖି ଦିଅନ୍ତୁ ଆଜ୍ଞା, ଗଡ୍ ପ୍ରତି ସାବଧାନ, ଭଗବାନଙ୍କ ପ୍ରତି ସାବଧାନ।
ଆଜ୍ଞା ଆଜ୍ଞା।
ଭଗବାନଙ୍କୁ ମାନ, ଈଶ୍ୱରଙ୍କୁ ମାନ, ଈଶ୍ୱରଙ୍କର ସତ୍ତା ନିର୍ଦ୍ଧାରଣ କର।
ବା ବା ବା।
ଅଖିଳ ପରସ୍ୱାନଞ୍ଚ ଗୁରୁଞ୍ଚ, ଗୁରୁ ଶୋଇଛନ୍ତି ତାଙ୍କୁ ଉଠେଇବୁନି ରେ, ବ୍ରହ୍ମହତ୍ୟା ପାତକ ଲାଗିବ ରେ।
ସାର୍। ଗୁରୁ। ଉଠେଇଲେ ପାପ ଲାଗିବ।
ହେ ଜ୍ଞାନୀ ବାପା ମା, ସବୁ କଥା କହିଲେ ସାର ବେଳ ନାହିଁ, ତେଣୁ ଏ 7 ଜଣ ଶୋଇଥିଲେ ତାଙ୍କୁ ଉଠେଇବନି।
ଆଜ୍ଞା। ଆଜ୍ଞା।
ଅଖିଳ ବାବୁ, ଏଇଠି ଆଉ ଗୋଟିଏ କଥା ମୁଁ ଟିକେ ଶୁଣିବି।
ସାର୍। କହୁନା।
ଏଇଠି ଯେତେବେଳେ ଦେଖିଲେ ଗୁରୁ ଶୋଇଛନ୍ତି, ଗୁରୁଙ୍କ ପଲଙ୍କ ଖୁରା ନେଇକି ବାନ୍ଧିଦେଲେ।
ଆଜ୍ଞା।
କହିଲେ, ପଡ଼ିଥା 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 ଏଇଠି। ଉଠିଲେ ମୋ ଗୁରୁ ଦେଖିବି। ଆଜ୍ଞା, ବନ୍ଧା ହେଇକି ପଡ଼ିଲା ରାଜା ଦ୍ରୁପଦ। ଦୁର୍ଯ୍ୟୋଧନ ବିଚାର କଲା, କହିଲା ମୁଁ ତ ବାନ୍ଧିକି ଆଣିବାକୁ ଯାଇପାରିଲି ନାହିଁ, ଅର୍ଜୁନ ଗଲା ବାନ୍ଧିକି ଆଣିଲା କି ନାହିଁ ମୁଁ ଟିକେ ଦେଖିବି। କହିଲା, ଖାଲି କାହିଁକି ଯିବି? ହାତରେ ବାବା ଗୋଟେ ଘୋଡ଼ା ଚାବୁକଟେ ଧରିଲା। ଘୋଡ଼ା ଚାବୁକଟେ ଧରି ପହଞ୍ଚିଲା ମହାମାନ୍ୟ ଦୁର୍ଯ୍ୟୋଧନ। ବିଶ୍ୱରେ ଦୁର୍ଯ୍ୟୋଧନ ଯେତିକି ପାଇଛି ସେତିକି କେହି ପାଇନାହାନ୍ତି ଆଜ୍ଞା।
କଣ କହୁଛ ମ?
ବିଧାତା ଦୁର୍ଯ୍ୟୋଧନକୁ ଯେତିକି ଦେଇଛି ଏ ବ୍ରହ୍ମାଣ୍ଡରେ ସେତିକି ଆଜ୍ଞା କାହାକୁ ଦେଇନି।
ଆଜ୍ଞା। ଦୁର୍ଯ୍ୟୋଧନକୁ କଣ ବିଧାତା ଦେଇଛି?
ରାଘବ ମାଣ୍ଡବ୍ୟ ନାଟକ, ଓଡ଼ିଆ ଅନୁବାଦ ଖସରମା ଗାୟକ କେଶରୀ।
ଆଜ୍ଞା ଆଜ୍ଞା।
କଲା ଗତିରେ ଫୁଟଇ, ଗତିରେ ଫୁଟଇ,
ବଲ ପାଇବେନି, ଏ ଯୋଉ ମାଡ଼ ହଉଛି ଛଅ ଯାଇକି ହେଲେ।
ଚାଲିଗଲେ ଓଡ଼ିଶା ଭାରତ ବର୍ଷରେ ବିଶ୍ୱରେ ଜଣେ ପୁଅ, ଖାଲି ଅଖିଳ ପଟେ ରଖେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଚାଲିଗଲେ ମା ମାନେ ଶୁଖିଲାରେ ପଦ୍ମ ଫୁଟେଇବା ପୁଅ ବିଶ୍ୱରେ ଜଣେ।
ହଁ। ସେ କିଏ?
କଲା ଗତିରେ ଫୁଟଇ ସ୍ୱର୍ଣ୍ଣ ପଦ୍ମ କରେ, ସେ ହଉଛି ଦୁର୍ଯ୍ୟୋଧନ।
ଆଜ୍ଞା। ଦୁର୍ଯ୍ୟୋଧନ?
ହଁ, ଚାଲିଲେ ପଦ୍ମ ଫୁଟେଇଦେବ, ଶୁଖିଲାରେ ପଦ୍ମ ଫୁଟେଇବ ସେ।
ମିଛ କଥା, ଏଟା ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। କାହିଁକି ଆପଣ ସାରଳା ମଞ୍ଚରେ ଏଇ କଥାଟି କହିଲେ, ମୁଁ ମନେ ରଖିକି ଆସିଲି ଗାଁକୁ। ମୁଁ କହିଲି କିରେ ସାର୍ ତ କହିଛନ୍ତି ଦୁର୍ଯ୍ୟୋଧନ ଚାଲିଗଲେ ଶୁଖିଲାରେ ଫୁଟୁଛି। ମୁଁ ଟିକେ ଆଜି ପରୀକ୍ଷା କରିବି। ସାରେ ସକାଳ 8ଟା ଟାଇମ, ଦୁର୍ଯ୍ୟୋଧନ ବାହାରିଲେ ମାର୍କେଟକୁ। ଯେତେବେଳେ ମାର୍କେଟକୁ ବାହାରିଲେ, ଆମର ତ ବଡ଼ ମାର୍କେଟ ପରିବା ପାଇଁ ଯେତେବେଳେ ଦୁର୍ଯ୍ୟୋଧନ ଗଲେ, ମୁଁ କହିଲି ସାରେ କହିଛନ୍ତି ଟିକେ ଅନେଇବା ଫୁଟୁଛି କି ନାହିଁ। ଦିଲୀପ, ତତେ ମିଛ ମତେ ସତ। ଦୁର୍ଯ୍ୟୋଧନ ଯେତେବେଳେ ଚାଲିକି ଗଲେ ସାରେ, ଖାଲି ଫଟା ଚିହ୍ନ।
ଆରେ କୋଉ ଦୁର୍ଯ୍ୟୋଧନ କଥା ତୁ କହୁଛୁ? ଫୁଟା ଚିହ୍ନ କାହିଁ?
ସେ ମଧୁବରାର ପୁଅ ଦୁର୍ଯ୍ୟୋଧନ କଥା।
ମଧୁବରାର ପୁଅ ଦୁର୍ଯ୍ୟୋଧନ ବରାଡ଼ ତମ ଗାଁ କଥା କହୁଛୁ?
ଆଜ୍ଞା ଆଜ୍ଞା।
ଏ ନିରଧ୍ୟାୟୀ ତୁ ବସେ।
ତମେ କହିଲ।
ତମ ଗାଁରେ ଏମିତି ଫୁଟଉଛନ୍ତି? ରହ। ହେ ଜ୍ଞାନୀ ବାପା ମା, ଗତିରେ ଫୁଟାଇ ସ୍ୱର୍ଣ୍ଣ ପଦ୍ମ କରେ, ଶଙ୍ଖ ନିଧିର ନାୟକ, ପଦ୍ମ ନିଧିର ନାୟକ ଦୁର୍ଯ୍ୟୋଧନ ଆଜ୍ଞା।
ଆଜ୍ଞା ଆଜ୍ଞା।
ଶିର ଦେଶେ ତାର ଅନର୍ଘ ମୁକୁଟ, ବିଶ୍ୱରେ ଏମିତିଆ ମୁକୁଟ କେହି ପାଇନାହାନ୍ତି ଆଜ୍ଞା।
ନାଇଁ ନାଇଁ ନାଇଁ।
ଅନର୍ଘ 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 ଆଜ୍ଞା।
ବାସ୍।
ଆରେ ପୁଅ, ଅର୍ଘ କଲେ ଅଗ୍ନି, ଅଗ୍ନି ଦେଖିବା କ୍ଷଣି ସେ ମୁକୁଟ ତରଳିଯାଏ, ତେଣୁ ତା ନାଁ ଅନର୍ଘ ମଣି ମୁକୁଟ।
ଆଜ୍ଞା। ଅଗ୍ନି। ଆଜ୍ଞା।
ପୁଣି କହିଲେ ଅନର୍ଘ ମଣି ମୁକୁଟ କାହିଁକି ନା ଏତେ ଅର୍ଘ ତା ପାଖରେ ଅଛି, ଆଉ ଅର୍ଘ ଦେବା ଆବଶ୍ୟକତା ନାହିଁ, ତେଣୁ ତା ନାଁ ହଉଛି ଅନର୍ଘ ମଣି ମୁକୁଟ। ସେଇ ଦୁର୍ଯ୍ୟୋଧନ ଯେତେବେଳେ ଚାବୁକ ଧରି ପହଞ୍ଚିଲା, ଦେଖିଲା ଦ୍ରୋଣାଚାର୍ଯ୍ୟ ଶୋଇଛନ୍ତି ଆଜ୍ଞା।
ଆଜ୍ଞା।
ଏ ଦ୍ରୋଣାଚାର୍ଯ୍ୟଙ୍କ ପଲଙ୍କ ଖୁରାରେ ବନ୍ଧା ହେଇଛନ୍ତି ସମ୍ରାଟ ଦ୍ରୁପଦ। କହିଲା, ମୁଁ ତ ବାନ୍ଧିକି ଆଣିବାକୁ ଯାଇପାରିଲି ନାହିଁ, ଦୁର୍ଯ୍ୟୋଧନ କହୁଛୁ ହସ୍ତିନାର ଭବିଷ୍ୟତ ପ୍ରଜାମାନଙ୍କୁ କେମିତି ଶାସନ କରିବ? ବନ୍ଧା ଯାଇଥିବା ଅବସ୍ଥାରେ ଜଣେ ଘୋଡ଼ା ଚାବୁକରେ କାହାକୁ ମାରିବାର ବିଧାନ କୋଉ ଶାସ୍ତ୍ରରେ ଅଛି? ମୋ ମୁହଁ ଦେଖିବା ପାଇଁ ମୁଁ ଚାହେଁ ନା। ଆରେ, ବାନ୍ଧିକି ଆଣିବା ପାଇଁ ଯାଇପାରିଲୁନି, ହେଲେ ଘୋଡ଼ା ଚାବୁକରେ ମାରୁଛି। ପଳେଇଲେ ଦୁର୍ଯ୍ୟୋଧନ ଭୟ କରିକି। ବନ୍ଧନକୁ ଫିଟେଇ ଦେଲେ, ନିଜ ହାତରେ ଫିଟେଇଲେ ବାବା ଚାଷୀ।
ବନ୍ଧନ ଫିଟାଇ ଆଲିଙ୍ଗନ ଦେଇ ବୋଇଲେ ଚିନ୍ତା ତାର ମିତ। ଆନ ଜାଣିବାର କେ କଲେ ଯେତେ ବାହନ ଧରିବ।
ମୁଁ ଅର୍ଜୁନକୁ ପଠେଇଥିଲି ତୁମକୁ ବାନ୍ଧିକି ଆଣିବା ପାଇଁ। କାହିଁକି ଜାଣିଛ ମୈତ୍ରେୟୀ? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଯୋଉଦିନ ତୁମ ମୈତ୍ରାଣୀ କୁନ୍ତି ମରିଗଲେ, 4 ମାସର ଛେଉଣ୍ଡ ଛୁଆ ଅଶ୍ୱତ୍ଥାମାକୁ ଧରି ଯେତେବେଳେ ତୁମ ଘରେ ମୁଁ ପହଞ୍ଚିଲି, ମୈତ୍ରେୟୀ, ସାଧାରଣ ଗୋଟେ ଦୁହାଳିଆ ଗାଈଟିଏ ପାଇଁ ତୁମ ପାଖକୁ ଯାଇଥିଲି। ସେତିକି ବେଳେ ପାଞ୍ଚାଳ କଟକରେ ତୁମେ ନୂଆ କରି ରାଜା ହେଇଛ। ଚାରି ହସ୍ତରେ ବାର୍ତ୍ତା ଫିଟେଇକି କରି ତୁମ ମୈତ୍ରେୟୀ ଆସିଛନ୍ତି। ଏ ସମୟରେ ମୈତ୍ରେୟୀ, ତୁମେ କଣ କହିଲ? ରାଜାର ମୈତ୍ର ମାନେ ରାଜା ହିଁ ହେବ। ଜଣେ ଭିକ୍ଷୁକ ବ୍ରାହ୍ମଣ ହେଇନପାରେ। ପରା ଭିକ୍ଷୁକ ବ୍ରାହ୍ମଣ ସେ କି ଇଏ ମୈତ୍ର? ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ, ସେ ମୋର ମୈତ୍ର ହେଇପାରେ ନା। ତାକୁ ପୁରା ଧକ୍କା ଦେଇ ତାକୁ ବିତାଡ଼ିତ କରିଦିଅ।
ମାନେ ପାଳି ଧରିବାକୁ ଦଉନାହାନ୍ତି।
ସେ ପ୍ରତିହିଂସାର ବନ୍ଦୀ। ମୋ ହୃଦୟ କନ୍ଦରେ ଜଳୁଥିଲା। 105 ପିଲାଙ୍କୁ ବିଦ୍ୟା ଶିଖେଇଲି। ଅର୍ଜୁନକୁ ପଠେଇ ତୁମକୁ ବାନ୍ଧେଇକି ଆଣିଲି। ଅର୍ଜୁନର ଦୋଷ ନାହିଁ, କାରଣ ମୁଁ ଅର୍ଜୁନକୁ ପଠେଇଥିଲି।
ସେଟା କର୍ତ୍ତବ୍ୟ କଲା।
ଆଉ ତମେ ନିର୍ଦ୍ୱନ୍ଦ୍ୱରେ ନେଇକି ଯାଇପାର ମୈତ୍ରେୟୀ।
ଯିବି ମୈତ୍ରେୟୀ।
କେହି ତୁମର କେଶ ସ୍ପର୍ଶ କରିପାରିବେନି।
ଆପଣ କହିଲେ ଅର୍ଜୁନକୁ ନିର୍ଦ୍ଦେଶ ଦେଲେ, ଅର୍ଜୁନ ବାନ୍ଧିକି ତା କର୍ତ୍ତବ୍ୟ ସେ କଲା।
ଆଚ୍ଛା।
ମୁଁ ବନ୍ଧା ହେଇକି ଦୁର୍ଯ୍ୟୋଧନ ମୁଁ କି ଦୋଷ କରିଥିଲି, ମତେ ପିଟିଲା?
ସେଇଟା ଆଜ୍ଞା କହିଲେ ଆପଣମାନଙ୍କର ରାଜା ଦ୍ରୁପଦ କହିଲେ, ମୈତ୍ରେୟୀ, ଦୁର୍ଯ୍ୟୋଧନର କି ଅପରାଧ ମୁଁ କରିଥିଲି? କାହିଁକି ସେ ମୋତେ ଘୋଡ଼ା ଚାବୁକରେ ଲାଞ୍ଛିତ କଲା? ମୁଁ ଆଜି ସଂକଳ୍ପ କରୁଛି, ମୁଁ ଆଜି ସଂକଳ୍ପବଦ୍ଧ, ଦୁର୍ଯ୍ୟୋଧନ ବଂଶଟା ମୁଁ ବୁଡ଼େଇ ଦେବି। ମୁଁ ସତ୍ୟ ସତ୍ୟ ଥିବା ସତ୍ୟ କରି କହୁଛି, ଆଜିଠୁ ମୁଁ ସତ୍ୟ କରୁଛି, ମୁଁ ଦୁର୍ଯ୍ୟୋଧନ ବଂଶ ବୁଡ଼େଇ ଦେବି। ସତ୍ୟ ସିନା କରିଦେବେ ବାପା, ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ବଂଶ ବୁଡ଼େଇଲା ଭଳିଆ ଶକ୍ତି କାହା ପାଖରେ ନାହିଁ। 11 ଅକ୍ଷୌହିଣୀ ସୈନ୍ୟ, 11 ଅକ୍ଷୌହିଣୀ ସୈନ୍ୟର ମାଲିକ ଦୁର୍ଯ୍ୟୋଧନ। ଭୀଷ୍ମ ଦ୍ରୋଣ ଭଳିଆ ପୁଅ ଯାହା ପାଖରେ ଅଛନ୍ତି। ରାଜନୀତି ବିରୁଦ୍ଧରେ ଯେତେ କି ଦୁର୍ଯ୍ୟୋଧନ ରାଜନୀତି ବିରୁଦ୍ଧରେ କେହି ମୁଣ୍ଡ ଟେକି ପାରିବେ। ସେଠି ବିଚାର କଲେ, କହିଲେ ଦୁର୍ଯ୍ୟୋଧନ ବଂଶ ମୁଁ କେମିତି ବୁଡ଼େଇବି?
କେମିତି ବୁଡ଼େଇବି?
ବାବା ସେଠି ବିଚାର କଲେ, କହିଲେ ଯାଉଛି ଜଣଙ୍କର ସହାୟତା ଲୋଡ଼ି, ଜଣଙ୍କର ସହାୟତା ଲୋଡ଼ିବା ପାଇଁ ଆଜ୍ଞା ଚାଲିଲେ କୈଳାସ ପର୍ବତ। କୈଳାସ ପର୍ବତରେ ଭଗବାନ ଶିବଙ୍କ ସହାୟତା ଲୋଡ଼ିଲେ ଆଜ୍ଞା। ପୁରା ଲାଞ୍ଛନା ପାଇଁ ପାଞ୍ଚାଳ ସପତେ ଲାଞ୍ଛିତ ହେଇ ପାଞ୍ଚାଳେଶ୍ୱର।
କୈଳାସ କନ୍ଦରେ, ନଗରାଜ ହିମାଳୟ କୈଳାସ କନ୍ଦରରେ ଭଗବାନ ଶିବଙ୍କ ପାଖରେ ଯାଇକି ପହଞ୍ଚିଲେ। ଶିବଙ୍କୁ ମନେଇଲେ, କହିଲେ, ଶିବଙ୍କ ବରରେ ବଳିଆନ ହେଇ ମୁଁ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ବଂଶ ବୁଡ଼େଇବି। ସୂର୍ଯ୍ୟ ଏ ଶିବଙ୍କୁ ତପସ୍ୟା କରିବା ପାଇଁ କୈଳାସ କନ୍ଦରକୁ।